ବିଦ୍ୟା ଦା, ଗୋଟେ କାମ କଲ, ପାନ 20 ଟଙ୍କାର କରିଦିଅ। ମୋର ଦିଟା ପିଲା ଆଉଛନ୍ତି ସେ ଇଲେକ୍ଟ୍ରିକ ୱାରିଂ ବାଲା, ତାଙ୍କୁ ଦେଇଦବ। କୁଆଡେ ଗଲେ ପିଲା? ଏଇ ଏଇ ଏ ବା ନୂଆ ଘର କାମ ହଉଛି। ହଁ, ଦୁନିଆ ଝାମେଲା ସେଠି।
ହାପି ବାବୁ, ପାନ ଫାନ ଟିକେ କହିଦିଅ।
କହିଦେଇଛୁ ବା। ଆରେ ଝାମେଲା ବା ବାବାଜୀ ବାବୁ। ଆରେ ସିଏ କହିବା କଥା, ମାନେ ମୁଁ ଗୋଟିଏ ଲୋକରୁ ଆମେ ପ୍ଲଟ ଦିଟା କିଣିଲୁ, ତମେ ତ ଘର କରି ରହିଗଲଣି, ମୋ ପ୍ଲଟ ରହିକିନା ମୁଁ ମୋର କାନ୍ଥ ଖୋଳିକି ୱାରିଂ କରିବି। ୱାରିଂ ଏ ମେସିନ୍, ଏଇ କଟର ମେସିନରେ ଚାଲିବ। ଆ ଦେହରେ କ'ଣ ଧୂଳି କ'ଣ ବର୍ଷା ଭଳିଆ ଧୂଳି ହବ? ଏ ଟିକେ ଟିକେ ଉଡ଼ିକି ଯିବ। ଗଲା ତାଙ୍କ ଯୋଉ ମିସେସ୍ ଆସି ବି ଉଡୁଛି। ଆଉ ବାବାଜୀ ମୋର ତ ଜାଣିଥିବ ଯୋଉ ପ୍ରକାର ଦୋଗଲା କଥା, ଏମିତି କଥାବାର୍ତ୍ତା କଲେ ମାନେ ମୋ ମୁଣ୍ଡ ଟେନସନ। ମୁଁ ଏଇଠୁ ଆଇଲି, ମୁଁ କହିଲି ଚାଲ ମୁଁ ଠିଆ ହେବି, କାମ ହବ କେମିତି ନ ହବ ଦେଖିବା।
ଆଉ ଗୋଟେ କଥା, ଆମେ ପାଲ ବି ବାନ୍ଧିଛୁ କରରେ, ପାଲ ବି।
ପାଲ ବି ବନ୍ଧା ହେଇଛି।
ସେ ଧୂଳି କୋଉ ଟିକେ ଉଡିବ ସେଇଟା କଣ?
ତମେ ଏମିତି ସାଇ ଭାଇ ଭିତରେ ରହିବ ମାନେ ମିଳିମିଶି ରହିବ ନା ଆଉ।
କଥାରେ ଅଛି।
ସେତେବେଳେ ଆମେ ଟିକେ ପାଲ ବାନ୍ଧି ନଥିଲୁ, ତାପରେ ବାନ୍ଧିଲୁ ନା।
ନାଇଁ, ପାଲ ବନ୍ଧା ହେଇନଥିଲା। ମୁଁ କହିଲି କର, କଣ ହଉଛି ଦେଖିବା।
ଆଉ ଗୋଟେ କଥା ବି ଅଛି, ଧୂଳି ଉଡିବ ପ୍ରେମ ବଢିବ। ସେଇଟା ବି
ଏ ଗାଡି ପଛ ଆଡେ ଲେଖା ହେଇଛି।
ଆଉ ଇଏ ଟିକେ
ନାଇଁ, ସିଏ ଟିକେ ସେଭଳିଆ ଲୋକ ନୁହଁ।
ସେଇଟା actually ରାଗି ଲୋକ, ଆମ ବିରକ୍ତ।
ରାଗି ନୁହେଁ, ଖୋଡିଆ ଅହଙ୍କାରିଆ ଲୋକ ଏଗୁଡାକୁ କୁହନ୍ତି ରାଗି ଲୋକ।
ଆମେ କଣ ତାଙ୍କରି କାମ କରିନଥିଲୁ? ତାଙ୍କର ବି କାମ କରିଥିଲୁ ସେତେବେଳେ। ଭଲ ମିଠା କଥା, ଏ ତମ ପ୍ଲଟରେ କାମ କଲା ବେଳକୁ ସିଏ
ଆଉ କଣ ସେ ଲୋକଟା ଏତେ ଟଙ୍କା, ମୁଁ ଏ ପ୍ଲଟ ଟା ବିକିଦେବି ନା ସେ ଘର ଗୁରାକୁ ଭାଙ୍ଗିଦେବି?
ଆଜ୍ଞା, ଆମେ କଣ କରିବୁ କହିଲେ? ଆମ ବିରକ୍ତ ହଉଛି, ଆମେ ପେଟ ପଟଣା କଥା। ଆମେ ସକାଳେ ଗଲୁ, ସନ୍ଧ୍ୟାବେଳେ ଗଲୁ, ଟଙ୍କା 500 ପାଇଲୁ ଆଜ୍ଞା, ଆମ କାମ ବନ୍ଦ କରୁଛୁ।
ହଁ, ଦିଅ ଦିଅ, ତମେ ଦିଅ, ପାନ ଦିଅ, ପାନ ଦିଅ।
ଆମକୁ ଜଗିକି ବଇଥିବେ ଏଇନା ଦେଖିବ।
ହଁ, ପାନ ଦିଅ, ପାନ ଦିଅ, ପାନ ଦିଅ।
କଣ ଚାଲିଲ ତ?
ଆଜ୍ଞା, କାମ ହବ ହାପି ବାବୁଙ୍କର ବାଜି।
ଓହୋ, ହାପି ବାବୁ।
ଆଜ୍ଞା।
ତମକୁ ଗୋଟେ କଥା କହିଦେଇ ଯାଉଛି।
କଣ?
ମୁଁ ଅବିକା ରହିବିନି, ମୋର ବ୍ଲକ ଅଫିସରେ କାମ ଅଛି, ବୁଝିପାରୁଛ? ମୋ ଘର ଭିତରକୁ ଯେମିତି ଧୂଳି ଟିକେ ନ ଯାଏ।
ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ସେମିତି କହିଲେ ହେଇପାରିବନି।
ଏଇ ଶୁଣନ୍ତୁ, ମୁଁ କହିଦଉଛି, ଧୂଳି ଟିକେ ଯେମିତି ମୋ ଘର ଭିତରକୁ ଯିବନି। ମୋର ପୁଣି ଛୋଟ ଛୁଆଟା ଅଛି ମୋ ଘରେ, ମୋର ପୁଣି ରୋଷେଇ ବାସ ହଉଛି ଘରେ। ମୁଁ କଣ ବାଲି ଖାଇବି?
ନାଇଁ, ଶୁଣନ୍ତୁ।
ଖାଇବା ଜିନିଷ ଖାଇବି ନା ବାଲି?
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ କଣ କହୁଛି ଭଦ୍ରାମୀରେ ଶୁଣନ୍ତୁ।
ହଁ, କୁହନ୍ତୁ।
ଆମେ ଗୋଟିଏ ମାଲିକ ପାଖରୁ ପ୍ଲଟ କିଣିଲେ। ଘର ଆପଣ ଆଗ କଲେ, ମୁଁ ପଛରେ କଲି। ଆମର ଯୋଉ 3 ଫୁଟ କି 4 ଫୁଟ ମଝିରେ ଡିଷ୍ଟାନ୍ସ ଅଛି, ତା ଭିତରେ ଧୂଳି ଯେତିକି ଯିବା, ଆପଣ ଯେତେବେଳେ ରୋଷେଇ କରୁଛନ୍ତି ଝରକାଟା ବନ୍ଦ କରିଦେବେ।
ସ୍କାଇଲାଇଟ୍ ବାଟେ ଯୋଉ ଯିବ।
ଆଜ୍ଞା, ସ୍କାଇଲାଇଟ ରେ ଏଇ ସାମାନ୍ୟ କଟର ମେସିନରେ କଟା ହବ। ପୁଣି ଲୋକ ତ ଯାଜପୁର, ଭଦ୍ରକ, ଯାଜପୁର, ଝାରସୁଗୁଡା, କଳିଙ୍ଗନଗର, ଏଇ ଯୋଉ ଧୂଳି ଉଡୁଛି, ଲୁହା ଧୂଳି, ତା ଦେହରେ ମଣିଷ ବଞ୍ଚିଛନ୍ତି କି ନା? ଇଟା ଗୁଣ୍ଡ ଟିକେ ଆପଣଙ୍କ ଘରକୁ ପଳେଇବ, ଆପଣ କଣ ମରିଯିବେ ନା ରୋଗ ହେଇଯିବ?
10 ମିନିଟର କାମ।
10 ମିନିଟର କାମ।
ଦେଖନ୍ତୁ, ଆମେ ଭୁବନେଶ୍ୱର ବି କାମ କରୁଛୁ। ଗୋଟିଏ ପାଚିରି କରିଦଉଛନ୍ତି, ତାର ସେପଟକୁ ଛାତ।
ଏମିତି ଆଜ୍ଞା ଖୋଡିଆ କଥା କହିଲେ।
ତମେ ଗୋଟେ କାମ କର, ମୋ ଝରକାରେ ବିଣ୍ଡିଆ ଦେଇଦିଅ, ସ୍କାଇଲାଇଟ ରେ ବିଣ୍ଡିଆ ଦେଇଦିଅ, ତମେ ତମର କାଟୁନ ଇଆଡେ।
ନାଇଁ, ଆମେ କାଇଁ ତମ ଘରକୁ ଯିବୁ ଆଜ୍ଞା?
ଆମେ ତାଙ୍କ ଘରକୁ କାଇଁ କରୁନ?
ଆଉ କିଏ ଯିବ?
ହଁ, ତମେ ଦବ ନା।
ଆଉ ତମେ ଦବ ନା ଆଉ।
କଣ, ମୁଁ
ଆପଣ ତ ଆପଣ ଦେଖନ୍ତୁ, ଆମ ଗାଁ ଗଳିରେ ଯୋଉଠି କିଏ କହିଲେ, ଯୋଉ ଯଦି ଗୋଟା ଅଣ୍ଡର ୱାରିଂ ପାଇପ୍ ପାଇଁକା କଟା ହବ କଟରରେ, କିଏ କହିଲେ ଜରି ବାନ୍ଧିଛି। ମୁଁ ଗୋଟେ ଭଦ୍ର ଲୋକ ବୋଲିକା ଜରି ବି ବାନ୍ଧିଦେଲି। ମତେ କଜିଆ ଗଣ୍ଡଗୋଳ ଆଜ୍ଞା ଭଲ ଲାଗେନି ସେଗୁଡ଼ା।
ଜରି ଯଦି ନ ଜରି ବାନ୍ଧିଲେ ରହିବନି, କାଚ ଉଠେଇ ଦିଅ।
ହଁ, କାଚ ପାଚିରି ଦିଆହବ ବା।
କଥା ଆପଣ କହୁଛନ୍ତି ଆଜ୍ଞା।
ପାଚେରୀ ଦେଇଦିଅ।
ଆମେ ଆଜ୍ଞା ଗରିବ ଗୁରୁବା ଲୋକ ଆଇଛୁ, ଆମେ 2 ଘଣ୍ଟା କାମ କରୁନୁ, କାଲି ଯାଇକି ତାଙ୍କ
ଦେଖନ୍ତୁ, ମୁଁ ଆଜ୍ଞା ଠିକା ଦେଇ ଦେଇଛି। ଆପଣ ଯଦି ଏମିତି ହଇରାଣ କରିବେ, ମୁଁ ଯାଇକି ଆଇନର ଆଶ୍ରୟ ନେବି, ନହେଲେ ନାହିଁ ଏପଟ ସରପଞ୍ଚଙ୍କୁ କହିବି, ନ୍ୟାୟ ନିଶା ବସିବ, କିନ୍ତୁ କାମ ହବ। ଆଉ କଣ, ମୁଁ ଆଜ୍ଞା 15 ଲକ୍ଷ ଦେଇ ଜାଗା କିଣିଛି, ମୋ ଘରେ 20 ଲକ୍ଷ ଖର୍ଚ୍ଚ ହେଲା, ମୁଁ କଣ ଘର ଭାଙ୍ଗି ପଳେଇବି?
ଆପଣଙ୍କୁ ମୁଁ କାମ ବନ୍ଦ କରିବା କଥା କହୁନି, ମୁଁ ବନ୍ଦ କରିବା କଥା କହୁନି।
ନାଇଁ, ଆପଣ ଗୋଟେ କାମ କରନ୍ତୁ, ମୁଁ ସେ ପାଲ ଫାଲ ଦରକାର ପଡ଼ିଲେ ଖୋଲିଦେବି, ଧୂଳି ତାର ଯୁଆଡେ ଯିବ ଯିବ, ମୁଁ ଧୂଳିକି ଅଟକେଇ ପାରିବି।
ଆମକୁ ଧମକ ଚମକ କରୁଛନ୍ତି।
ଆପଣ ଅଟକାନ୍ତୁ ଧୂଳିକି।
ଆଜ୍ଞା, କଥାଟା କହିବି ଖରାପ, ଛୋଟ ମୋର ବଡ କଥା। ଆପଣ ଘର ରୋଷେଇ ଯଦି ଧୂଆଁ ଆସେ, ଆଙ୍କ ଘରେ ପଶୁ ନା ନାଇଁ କହିଲେ? ଆପଣ ନିଜେ କହିଲେ।
ଯାଉନି।
ଆପଣ ଗୋଟେ କଥା ଭାବୁନାହାନ୍ତି।
ଆପଣ ସେପଟେ ଡାଲି ଛୁଙ୍କ କଲେ ଏପଟେ ଆମର କାଶ ହଉଛି କି ନାହିଁ? ମୋ ମିସେସ୍ ହାର୍ଟ ଅପରେସନ, ତା ହାର୍ଟ ଯଦି ଛିଣ୍ଡି ପଡିବ?
ହଁ, ଛିଣ୍ଡି ପଡୁଛି।
ହଁ, ଆଉ ଛିଙ୍କି ଦେଲେ ହାର୍ଟ ଖରାପ ହେଇଯିବ।
ଶିଚାଲିଆ କଥାବାର୍ତ୍ତା ଆମେ କରୁଛ।
ଆଜ୍ଞା, କଥା ବଢେ, ଯାହା ଗୋଟେ ସମାଧାନ କରନ୍ତୁ। କାହିଁ ସିଏ ତ ପଡୋଶୀ।
ପଡୋଶୀ ବା ହେଲା ତମେ।
ପଡୋଶୀ ପଡୋଶୀ ଭିତରେ ଆଉ କିଛି ସମ୍ପର୍କ ଥାଏ?
ତମେ ସକାଳୁ ଉଠିଲେ କାହା ମୁହଁ ଚାହିଁବ କହିଲ?
ହଁ? ମୁହଁ ଚାହିଁବ ବୋଲି ଆଉ ତ ଧୂଆଁରେ ତ ଆମେ ଯୋଉ ଧୂଳି ଧୂଆଁରେ ତ
ଆଜ୍ଞା।
ତମେ ଯେତେବେଳେ ଘର କରୁଥିଲ, ଆମେ ଯାଉଥିଲୁ କାମ କରିବାକୁ ନା ନାଇଁ? ସେତେବେଳେ ଯୋଉ ଧୂଳି ଉଡୁଥିଲା, ସେ ବୈଷମର ଲୋକ ତମକୁ କମ୍ପ୍ଲେନ କରିଥିଲେ?
କରିଥିଲେ। ଧୂଳି କେତେ ଆଜ୍ଞା ଉଡିବ? ଧୂଳି କେତେ ଉଡିବ?
ଉଡିବ?
ଇଟା ଏତିକି ଏତିକି ଲାଇନରେ କଟା ହବ, ଆ ଦେହରେ ଧୂଳି କଣ ଉଡିବ? କଣ ପୋତି ହେଇଯିବ ନା ଏଇ ଯୋଉ ଯେମିତି ସବୁ ମାଇନ୍ସର ଧୂଳି ଉଡୁଛି ସେମିତି ଉଡିବ?
ଟିକେ ଝାଡୁ ମାରିଦେଲେ ହେଲା।
ଏତେ କଥା ନାହିଁ, ଆପଣ ଯାଆନ୍ତୁ ଯାଆନ୍ତୁ, ତାପରେ ଯାଆନ୍ତୁ କାମ କରନ୍ତୁ। ଯଦି ଧୂଳି ଯଦି ଟିକେ ପଦାକୁ ଆଇଲା, ତାପରେ କଥାବାର୍ତ୍ତା ଆଉ କଣ, ଯାଆନ୍ତୁ।
ଆଜ୍ଞା, ପାଲ ଫାଲ ସବୁ ବାନ୍ଧି ଦବୁ, ବାବୁ ତ କହିଛନ୍ତି ପାଲ ଫାଲ ସବୁ ବାନ୍ଧି
ଏଇ ଭାଇନା, ଆପଣ ଯାଆନ୍ତୁ, ମୁଁ ଯାଉଛି, ସେ ଠିଆ ହେବି, କାମ ହବ, ଯାଆନ୍ତୁ।
ଆପଣ ପାନଟା ନେଇକି ଆସନ୍ତୁ।
ଆପଣ ଠିଆ ହେବେ ଆଜି?
ହଁ, ମୁଁ ଠିଆ ହେବି, ଚାଲ।
ଆପଣ ପାନଟା ନେଇକି ଆସନ୍ତୁ।
ଆମେ କାହିଁ ବେକାର ଟେରି ମେରି ବାଡାବାଡି କରିବେ, କଣ କରିବେ?
ହଁ, ଚାଲନ୍ତୁ, ମୁଁ ଯାଉଛି। କିଏ ବାଡ ହାତ ଦେଲେ ମତେ କହିବ। ଭଲ ଲୋକ ବି ଖରାପ ହେଇପାରନ୍ତି।
ହଁ।
ଚାଲ। ମୁଁ ଠିଆ ହଉଛି, ଚାଲ।
ଯାଅ, ଯାଅ, ଯାଅ।
ଦୋକାନ ହେଇଯିବି, ବନ୍ଦ କରିଦେବି।
ସେଗୁରା ସେ ଇଏ କଥା, ସେ ଯିଏ ପ୍ୟାଣ୍ଟ ରଖି ସେ ଚେନରେ ମୁତିବାକୁ ବାଟ ରଖି, ତମେ କାଇଁ ଭାଇନା ଟେନସନ ନଉଛ? ଚାଲ ଚାଲ।
ଭଦ୍ର ଲୋକ।
ଯାଅ।
ଚାଲ ଚାଲ।